ଛତିଶଗଡ଼ର ସୁକୁମାରେ ହୋଇଛି ଏନକାଉଣ୍ଟର। ନକ୍ସଲ ପ୍ରଭାବିତ ଅଞ୍ଚଳରେ ସୁରକ୍ଷା ବାହିନୀର କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ସକାଳଠାରୁ ସୁକୁମା ଜିଲ୍ଲାରେ ଏନକାଉଣ୍ଟର ଚାଲିଛି। ଏନକାଉଣ୍ଟରରେ ଦୁଇ ଜଣ ନକ୍ସଲ ନିହତ ହୋଇଥିବା ସୂଚନା ମିଳିଛି। ସେମାନଙ୍କ ମୃତଦେହ ଜବତ କରିବା ସହ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଜିଲ୍ଲାର କିଷ୍ଟାରାମ ଥାନା ଅଞ୍ଚଳରେ ମାଓବାଦୀଙ୍କ ଉପସ୍ଥିତି ବିଷୟରେ ସୂଚନା ପାଇବା ପରେ ଡିଆର୍ଜି ଏବଂ କୋବ୍ରା ବାଟାଲିୟନର ଏକ ମିଳିତ ଦଳ ସନ୍ଧାନ ପାଇଁ ବାହାରିଥିଲେ। ସକାଳଠାରୁ ସୁରକ୍ଷା ବାହିନୀ ଏବଂ ମାଓବାଦୀଙ୍କ ମଧ୍ୟରେ ମଝିରେ ମଝିରେ ଏନକାଉଣ୍ଟର ଚାଲିଛି। ସୁରକ୍ଷା ବାହିନୀ ମଧ୍ୟ ଘଟଣାସ୍ଥଳରେ ଘନିଷ୍ଠ ତଲାସ ଚଳାଇଛନ୍ତି। ବିଜାପୁରରେ ନକ୍ସଲମାନେ ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ କରିଥିଲେ, ଯେଉଁଥିରେ ଆଠ ଜଣ ସୈନିକ ଶହୀଦ ହୋଇଥିଲେ। ଜଣେ ଡ୍ରାଇଭରଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଏହାପରେ ତୀବ୍ର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିଲା। ଫେବୃଆରୀ ମାସରେ ବିଜାପୁର ଜିଲ୍ଲାରେ ନକ୍ସଲବାଦୀଙ୍କ ବିରୁଦ୍ଧରେ ଏକ ଅଭିଯାନ ଆରମ୍ଭ ହୋଇଥିଲା, ଯେଉଁଥିରେ ଅନେକ ନକ୍ସଲବାଦୀ ନିହତ ହୋଇଥିଲେ ଏବଂ ଅନେକ ଆତ୍ମସମର୍ପଣ କରିଥିଲେ। ସେମାନଙ୍କ ମଧ୍ୟରେ ପୁରସ୍କୃତ ନକ୍ସଲ ମଧ୍ୟ ସାମିଲ ଥିଲେ। ବିଜାପୁର ଏବଂ ଫାର୍ସେଗଡ଼ ଥାନା ଅଞ୍ଚଳର ସୀମାରେ କରାଯାଇଥିବା ଏହି ଅପରେସନରେ 11 ଜଣ ମହିଳା ସମେତ 31 ଜଣ ନକ୍ସଲ ନିହତ ହୋଇଥିଲେ। ଏହି ଏନକାଉଣ୍ଟରରେ ଦୁଇ ଜଣ ସୁରକ୍ଷା କର୍ମୀ ମଧ୍ୟ ଶହୀଦ ହୋଇଛନ୍ତି। ଏହି ନକ୍ସଲମାନଙ୍କଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ଜବତ କରାଯାଇଥିଲା। ଏହି ସାକ୍ଷାତ 12 ଘଣ୍ଟା ଧରି ଚାଲିଥିଲା। ଘଟଣାସ୍ଥଳରେ 50 ଜଣ ନକ୍ସଲ ଉପସ୍ଥିତ ଥିଲେ।